କରୋନା ଯୋଗୁଁ ଗଞ୍ଜାମ ଜିଲ୍ଲା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଏହାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାକୁ ପୁଣି ପଠାଗଲା ଡାକ୍ତରୀ ଟିମ୍। ଜିଲ୍ଲାକୁ 33 ଜଣ ଏମ୍‌ବିବିଏସ୍ ଡାକ୍ତର ଓ 33 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ ପଠାଯାଇଛି। ସେହିଭଳି 100 ଜଣ ଆୟୁଷ ଡାକ୍ତରଙ୍କୁ ଜିଲ୍ଲାକୁ ପଠାଯାଇଛି। ଏଥିସହ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପ୍ରଶାସନିକ ସେବାର 5 ଜଣ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। 32 ଜଣ ଟ୍ରେନି ରାଜସ୍ୱ ସେବା ଅଧିକାରୀଙ୍କୁ ବି ଜିଲ୍ଲାକୁ ପଠାଯାଇଛି। ପୂର୍ବରୁ 2 ଆଇଏଏସ୍ ଓ 6 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ପଠାଯାଇଥିଲା। ଏ ସମ୍ପର୍କରେ ଯାହା ସୂଚନା ରହିଛି ଆମ ପାଖରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଇଏ ଟିମ୍ ଯିବେ, କେବେ ପହଞ୍ଚିବେ ଏବଂ କ'ଣ କୋଉଠି କିଭଳି କାମ କରିବେ, ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେଇଛି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ କରୋନା ସ୍ଥିତି ରହିଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ନିଶ୍ଚିତ ରୂପେ ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇପଡିଛି ଏବଂ ବିଶେଷ କରି ବ୍ରହ୍ମପୁର ସହରର ଅବସ୍ଥା ଟିକେ ଭୟଙ୍କର ହୋଇଛି। ତେଣୁ ରାଜ୍ୟ ସରକାର ଏକ ଡାକ୍ତରୀ ଟିମ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଇବା ପାଇଁ ପ୍ରସ୍ତୁତ ରହିଛନ୍ତି, ଯାହାକି ଆମ ପାଖରେ ସୂଚନା ରହିଛି ଯେ 33 ଜଣ ଏମ୍‌ବିବିଏସ୍ ଡାକ୍ତର ଏବଂ 33 ଜଣ ଲେବୋରଟାରୀ ଟେକନିସିଆନ୍ ସହିତ 5 ଜଣ ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ, ତା ସହିତ 32 ଜଣ ରାଜସ୍ୱ ସେବା ଅଧିକାରୀଙ୍କୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆୟୁଷ ଡାକ୍ତର ମଧ୍ୟ ଏଥିରେ ସାମିଲ ରହିଛନ୍ତି ଏବଂ ଜିଲ୍ଲା ଚିକିତ୍ସାଳୟ ସମେତ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆଡଭାନ୍ସ ସପୋର୍ଟ ଆମ୍ବୁଲାନ୍ସର ମଧ୍ୟ ପ୍ରସ୍ତୁତ ରଖିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମଧ୍ୟ ଜିଲ୍ଲାକୁ 2 ଜଣ ଆଇଏଏସ୍ ଅଫିସର ଏବଂ 6 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଇ ନିୟୋଜିତ କରାଯାଇଛି। ତେଣୁକରି ଏ ଟିମ୍ ଆସି ଜିଲ୍ଲାରେ ଯୋଉ କରୋନା ପରିସ୍ଥିତି ରହିଛି, ଯୋଉ ଆକ୍ରାନ୍ତ ରହିଛି, କିଭଳି ଭାବେ ଚେନ୍କୁ ଭାଙ୍ଗିବ ଏବଂ କରୋନା ଆକ୍ରାନ୍ତ କିଭଳି ଭାବେ ପ୍ରତିରୋଧ ହେଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଯିବେ ଡାକ୍ତରୀ ଟିମ୍, 33 ଜଣ ଏମ୍‌ବିବିଏସ୍, 33 ଲାବୋରେଟୋରୀ ଆସିଷ୍ଟାଣ୍ଟକୁ ଟେକ୍ନିସିଆନକୁ ପଠାଯିବ, 100 ଜଣ ଆୟୁଷ ଡାକ୍ତର ଯିବେ। ମୋଟ 133 ଜଣ ଡାକ୍ତରଙ୍କୁ ଜିଲ୍ଲାକୁ ପଠାଯିବ। 33 ଜଣ ଏମ୍‌ବିବିଏସ୍ ଏବଂ 100 ଜଣ ଆୟୁଷ ଡାକ୍ତରଙ୍କୁ ଜିଲ୍ଲାକୁ ପଠାଯିବ। ଏହା ସହିତ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶା ପ୍ରଶାସନିକ ସେବାର 5 ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। 32 ଜଣ ଟ୍ରେନି ରାଜସ୍ୱ ସେବା ଅଧିକାରୀଙ୍କୁ ବି ଜିଲ୍ଲାକୁ ପଠାଯାଇଛି। ପୂର୍ବରୁ 2 ଆଇଏଏସ୍ ଓ 6 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ପଠାଯାଇଥିଲା। ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।